ଯବାନମାନେ କ୍ୟାମ୍ପରେ ଖାଉଥିବା ସମୟରେ ସାମାନ୍ୟ ଲଙ୍କାକୁ କେନ୍ଦ୍ର କରି ସଶସ୍ତ୍ର ବଳର ଜଣେ ଯବାନ ଉତ୍କ୍ଷିପ୍ତ ହୋଇପଡ଼ି ନିଜ ସାଥୀମାନଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଏଥିରେ ୨ ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବଳରାମପୁର ଜିଲ୍ଲାର ସାମରି ଥାନା ଅନ୍ତର୍ଗତ ଭୂତାହି କ୍ୟାମ୍ପରେ। ମିଳିଥିବା ସୂଚନା ଅନୁଯାୟୀ, ଯବାନ ଅଜୟ ସିଦ୍ଦାର ଖାଇବା ସମୟରେ ଲଙ୍କା ମାଗିଥିଲେ। ହେଲେ ତାଙ୍କୁ ଲଙ୍କା ନ ଦେବାରୁ ସେ ନେଇ ବିବାଦ ହୋଇଥିଲା। ପରେ ସିଏଏଫ୍ ଯବାନ ଅଜୟ ସିଦ୍ଦାର ନିଜ ସର୍ଭିସ ରାଇଫଲରୁ ତାଙ୍କ ସାଥୀ ଯବାନମାନଙ୍କ ଉପରକୁ ଆଖିବୁଜା ଗୁଳିଚାଳନା କରିଥିଲେ। ତେବେ ଗୁଳି ଶବ୍ଦ ଶୁଣି ଅନ୍ୟ ଯବାନମାନେ ଦୌଡ଼ି ଆସି ଅଜୟଙ୍କୁ କାବୁ କରିଥିଲେ ବି ଗୁଳି ବାଜି ସିଏଏଫ୍ ଯବାନ ରୂପେଶ ପଟେଲଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ସନ୍ଦୀପ ପାଣ୍ଡେୟ ଏବଂ ଗାର୍ଡ କମାଣ୍ଡର ଅମ୍ବୁଜ ଶୁକ୍ଲାଙ୍କୁ ଗୁରୁତର ଭାବରେ ଚିକିତ୍ସା ପାଇଁ କୁସୁମୀ ନିଆଯାଉଥିବା ବାଟରେ ସନ୍ଦୀପ ପାଣ୍ଡେୟଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ସେପଟେ ଅତି ଗୁରୁତର ଥିବା ଅମ୍ବୁଜ ଶୁକ୍ଲାଙ୍କ ଦୁଇଟି ଗୋଡ଼ରେ ଗୁଳି ବାଜିଛି।
जिले में भुताही मोड़ कैंप में सीएफ की एक कंपनी है, जहां पे एक आरोपी जवान द्वारा इंसास राइफल से गोली चला दी गई आज 11 बजे दिन में, जिसमें एक जवान मौके पर ही मृत हो गया और एक जवान घटना को देख के उससे हतोत्साहित होकर या साक लगने से हॉस्पिटल में पहुंचकर उसकी मृत्यु हुई है। पीएम रिपोर्ट के बाद ही पता चलेगा उसकी मृत्यु का वास्तविक कारण क्या है। बाकी 2 जवान घायल हैं। कारण की स्पष्टता अभी नहीं हो पाई है, लेकिन उसको पुलिस को की गिरफ्त में रखा गया है अभी।
तो कहा तुम लोग हो? रुपए पटेल मार दिया, मार दिया। कौन पटेल को
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।